ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ହଳନ୍ଦା ସେବା ସମବାୟ ସମିତିରେ 14/1/2026 ତାରିଖ ଦିବା 12 ଘଟିକା ସମୟରେ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଖୋର୍ଦ୍ଧା ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମବାୟ ସମିତିର ସଭାପତି ପୂର୍ଣ୍ଣଚନ୍ଦ୍ର ପରିଡ଼ା ସଭାପତିତ୍ୱ କରିଥିଲେ। ମଣ୍ଡିରେ ପୂର୍ବତନ ସରପଞ୍ଚ ତଥା ପୂର୍ବତନ ସଭାପତି ବାମନ ଚରଣ ଦାସ, ପୂର୍ବତନ ସରପଞ୍ଚ ଝୁଲଣ ଜେନା, ସ୍ଥାନୀୟ ସରପଞ୍ଚ ସବିତା ଦାସ, ହଳନ୍ଦା ଗ୍ରାମର ଚାଷୀ ସୁରତ ପାତ୍ର, ଇନ୍ଦ୍ରମଣି ବିଷୋୟୀ, ଗଣେଶ ପାତ୍ର, କୋଳଥଡିହ ଗ୍ରାମର ପଙ୍କଜ ଦାସ, ଗୁଣମଣି ଦାସ, ବଡ଼ ସିରେଇପୁର ଗ୍ରାମର ସୁଭାଷ ଜେନା, ସୁଭାଷ ସାହୁ, ବେରୁଆବାଡ଼ି ଗ୍ରାମର ବାବୁ ପ୍ରଧାନ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଶାଖା ପରିଚାଳକ, କୃଷି ବିଭାଗ କର୍ମଚାରୀ ମନୋଜ କୁମାର ପ୍ରଧାନ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ବରିଷ୍ଠ ସମାଜସେବୀ ଦୁଷ୍ମନ୍ତ ହରିଚନ୍ଦନ ପ୍ରତି ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ କରିବା ସହିତ ଚାଷୀକୂଳ କିପରି ଉପକୃତ ହେବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ କୁଲେଇ, ଦେଓଗାଁ, ନରେନ୍ଦ୍ରପୁର, ହଳନ୍ଦା, ଚିଲିକା ବ୍ଲକ ଅନ୍ତର୍ଗତ ସିଂହେଶ୍ୱର ଗ୍ରାମ ପଞ୍ଚାୟତର ଧାନମଣ୍ଡି ଉଦ୍ଘାଟନ କରିଥିଲେ। ମଣ୍ଡିଗୁଡ଼ିକ କିପରି ସୁଚାରୁ ରୂପେ ପରିଚାଳିତ ହେବ ସେ ବିଷୟରେ ଆଲୋଚନା କରିଥିଲେ ଓ ମା ଲକ୍ଷ୍ମୀଙ୍କ ପାଖରେ ସମସ୍ତ ଚାଷୀ ଭାଇମାନଙ୍କ ମଙ୍ଗଳ କାମନା କରିବା ସହ ମା ଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରି ପଣତକାନିରେ ଘୋଡ଼ାଇ ରଖନ୍ତୁ ବୋଲି କାମନା କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ମଣ୍ଡି ପ୍ରାୟ ସବୁ ବିଭିନ୍ନ ଜାଗାରେ ଆମ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇସାରିଲାଣି। ମଣ୍ଡି କିଭଳି ଭାବରେ ସୁରୁଖୁରୁରେ ଚାଲିବ ଏବଂ ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସିଏ ହେଉଛି ଆମର ପ୍ରାଥମିକତା। ଏବଂ ଯେଉଁଭଳି ଭାବରେ ବିଭିନ୍ନ ଟୋକନ ମଧ୍ୟ ସବୁ ଚାଷୀ ଭାଇମାନଙ୍କ ପାଖକୁ ଆସିଥିବ, ସବୁଦିନ ମିଲର ଯେଉଁ ଆସିବେ ତାର କିଭଳି ଭାବରେ ଠିକ୍ ଢଙ୍ଗରେ ତାର ଲିଫ୍ଟିଂ ହେବ, କୌଣସି ପ୍ରକାର ଇଏ ଲିଫ୍ଟିଂରେ କୌଣସି ସମସ୍ୟା ରହିବ ନାହିଁ। ଏବଂ ଯେଉଁଭଳି ଭାବରେ ତ ମଣ୍ଡି ଚାଲିଛି, ତାକୁ ମିଲର ଆଉ ଚାଷୀ ଭାଇମାନଙ୍କ ଭିତରେ ଆପୋଷ କଥାବାର୍ତ୍ତା ହେଇକି ସେସବୁ ହେବ। କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ଯେ ଏଇ ଯେଉଁ ଅମଳ ସମୟ, ଇଏ ହେଉଛି ଚାଷୀ ଭାଇମାନଙ୍କର ବର୍ଷର ସବୁଠାରୁ ଆନନ୍ଦର ସମୟ, ସବୁଠାରୁ ଖୁସିର ସମୟ। ତେଣୁ ଚାଷୀ ଭାଇମାନେ ବିଗତ ବର୍ଷଠାରୁ ରାଜ୍ୟ ସରକାର ଯେଉଁ 800 ଟଙ୍କାର ଇନପୁଟ୍ ସବସିଡ଼ି ଦେଉଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ MSP ସ୍ଥିରୀକୃତ ହେଇଛି, ତା ସହିତ 800 ଟଙ୍କାର ବୋନସ୍, ଆକୁ ନେଇକି ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଏବଂ ଯେଉଁ ବିଭିନ୍ନ ସମସ୍ୟା ମଧ୍ୟ ଯେଉଁ ଆସୁଛି, କେତେ କଟା ହେବ, କ'ଣ ହେବ, ତାକୁ ନେଇକି ମିଲରଙ୍କ ସହିତ ଚାଷୀ ଭାଇମାନଙ୍କର ଏକ ଆପୋଷ ବୁଝାମଣା ହୁଏ। ତାକୁ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ଆମେ ଏଇଠି ବସିକି କରିବା ନିଶ୍ଚିତ ଭାବରେ। ତାକୁ ବକ୍ତବ୍ୟରେ ପରିପ୍ରକାଶ କରିବା ଠିକ୍ ହେବ ନାହିଁ। ତେଣୁ ଏହି ଅବସରରେ ମୁଁ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଆପଣମାନଙ୍କୁ ମା ଲକ୍ଷ୍ମୀ ତାଙ୍କ ପଣତକାନିରେ ଘୋଡ଼େଇକି ରଖନ୍ତୁ, ଆପଣଙ୍କ ଘର ଧନଧାନ୍ୟରେ ପୂରଣ ହେଉ ଏବଂ ଆପଣଙ୍କର ଗୋଟେ ସୁଖମୟ ଜୀବନ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ପରିଚୟ ଦେବେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ହଳନ୍ଦା ସେବା ସମବାୟ ସମିତିର ସଭାପତି।
ଆଜି ଆପଣଙ୍କ ଏଇ ଯେଉଁ ସୋସାଇଟିରେ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଠି କେତେ ଚାଷୀ ଉପକୃତ ହେବେ?
ଏଠି ଆମର 378 ଚାଷୀ ଉପକୃତ ହେବେ।
କେତେ କୁଇଣ୍ଟାଲ ଏଠି ଧାନ ଆମଦାନୀ ହେବ ବୋଲି ଆଶା କରୁଛନ୍ତି?
ଆମର ଆଶା ଅନୁରୂପ 14,000 କ୍ୱିଣ୍ଟାଲ ରଖିଛୁ।
ଆଚ୍ଛା, ଚାଷୀମାନେ ଯେଉଁ ଧାନ ଦେଉଛନ୍ତି, ଠିକ୍ ସମୟରେ ଠିକ୍ ମୂଲ୍ୟରେ ପାଇବେ ତ ପଇସା?
ନିଶ୍ଚିତ, ସରକାରଙ୍କ ନିର୍ଦ୍ଦେଶ ମୁତାବକ ପାଇବେ।
ବର୍ତ୍ତମାନ ଯେଉଁ ଅଛି, ଯେଉଁ ଚାଷୀମାନେ ଧାନ ଦେଲା ପରେ ତାଙ୍କର ଯେଉଁ ଯାହା ପ୍ରାପ୍ୟ, ତା ସହିତ ଯେଉଁ ଅଗ୍ରିମ ଗୋଟେ କ'ଣ ପାଇବାର ଯେଉଁ ସୁବିଧା ଅଛି, ସେଇଟା ଠିକ୍ସେ ପାଉଛନ୍ତି ଲୋକ?
ଅଗ୍ରିମ ଠିକ୍ ପାଉଛନ୍ତି, ଗଭର୍ଣ୍ଣମେଣ୍ଟର ରେଟ୍ ଅନୁସାରେ ବୋନସ୍ଟା ଠିକ୍ରେ ପାଉଛନ୍ତି।
ବୋନସ୍ଟା ପାଉଛନ୍ତି ଠିକ୍ରେ। ସର୍ବମୋଟ 21 3100 ଟଙ୍କା ଚାଷୀମାନେ ପାଇବେ?
ପାଇବେ।
ଏଇଟା କନଫର୍ମ?
ନିଶ୍ଚିତ।
ହଁ, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ହଳନ୍ଦା ସୁରଥ ପାତ୍ର।
ଏଇ ଯେଉଁ ଆଜି ଆପଣଙ୍କର ଏଇ ହଳନ୍ଦା ସେବା ସମବାୟ ସମିତିରେ ଧାନ ମଣ୍ଡି ସରକାରଙ୍କ ତରଫରୁ ଆଜି ଆରମ୍ଭ ହେଲା।
ଆଜି ଆରମ୍ଭ ହୋଇଛି। ଆଜି ତାରିଖ ହେଉଛି 14 ତାରିଖ। 14 ତାରିଖରେ ଆମର ହଳନ୍ଦା ସେବା ସୋସାଇଟିର କିନ୍ତୁ ଆମର ଉଦ୍ଘାଟନ କରାହେଲା ଆଜି ଲୁଆଗି। କିନ୍ତୁ ଆଜି ଧାନ ସମସ୍ତେ ଚାଷୀ ଭାଇମାନେ ଆଣିଛନ୍ତି, କିନ୍ତୁ ଚଞ୍ଚଳ କେମିତି ଚାଷୀ ଭାଇମାନଙ୍କର ଧାନ ଯିବ, କିନ୍ତୁ ଭଲରେ ଚାଷୀ ଭାଇମାନେ ସୁରୁଖୁରୁରେ ଧାନ ଦେଇକି ଦେଇପାରିବେ। ଆଉ ମିଲର ମଧ୍ୟ ସୁବିଧାରେ କେମିତି ଧାନ ତିକ ନେବେ, ସେଥିପାଇଁ ମୁଁ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ପରିଚୟ ଦେବେ?
ହଁ, ଆମର ମୋ ନାଁ ପଙ୍କଜ ଚରଣ ଦାସ।
କେଉଁ ଗାଁ?
କୋଳଥଡ଼ି।
ଏଇ ହଳନ୍ଦା ସୋସାଇଟିର ସଭ୍ୟ ଅଛନ୍ତି ଆପଣ?
ହଁ।
ଏଇ ଆଜି ଆପଣଙ୍କର ସୋସାଇଟିରେ ଧାନ ମଣ୍ଡି ଆରମ୍ଭ ହେଲା?
ହଁ, ଧାନ ମଣ୍ଡି ହେଉଛି। ଆମେ ଚାଷୀ ଜଣେ।
ଏ ଧାନ ମଣ୍ଡିରେ କେତେ ଚାଷୀ ଉପକୃତ ହେବେ?
ହଁ, ବହୁତ ଲୋକ ଚାଷୀ ଉପକୃତ ହେବେ।
ଆପଣଙ୍କର କେତେ ଧାନ ଦେବାକୁ ଅଛି?
ଆମର 50 କ୍ୱିଣ୍ଟାଲ ଅଛି।
ଏଇ ଯେଉଁ ଧାନ ଦେଉଛନ୍ତି, ଠିକ୍ ସମୟରେ ଠିକ୍ ମୂଲ୍ୟରେ ପଇସା ପାଉଛନ୍ତି?
ହଁ, ଠିକ୍ ଟାଇମ୍ ଠିକ୍ ସମୟରେ ଆମେ ପଇସା ପାଉଛୁ।
ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବେ କି ନାହିଁ?
ହଁ, ଧନ୍ୟବାଦ।
ଆଜ୍ଞା।